ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଏକ ମିଛ ଧରା ପଡ଼ିଛି। ଇଡି ତାଙ୍କୁ ଯେତେବେଳେ ଧରିଥିଲା, ତାପରେ ଏକ ମିଛ ଆଜି ଧରା ପଡ଼ିଛି। କ'ଣ ଧରା ପଡ଼ିଛି? ଶିକ୍ଷକ ନିଯୁକ୍ତି ଘୋଟାଲାରେ ଇଡି ଜାଲରେ ଫସିବା ପରେ ଗିରଫ ହୋଇଛନ୍ତି ପାର୍ଥ ଚାଟାର୍ଜୀ। ତେବେ ସ୍ୱାସ୍ଥ୍ୟ ଅବସ୍ଥାରେ ବାହାନା କରି ତଦନ୍ତକୁ ଏଡ଼ାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ଏମ୍ସରେ ଯାଞ୍ଚ କରାଯାଇଛି। ଆଉ ଏମ୍ସ ବିଶେଷଜ୍ଞ କହିଛନ୍ତି ପାର୍ଥ ଚାଟାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଲକୁଲ ଠିକ୍ ଅଛି। ଇଡି ଶନିବାର ପାର୍ଥଙ୍କୁ ଗିରଫ କରିଥିଲା। ଗିରଫ ପରେ ପାର୍ଥ କହିଥିଲେ ସେ ଅସୁସ୍ଥ ଅଛନ୍ତି, ତାଙ୍କୁ ତୁରନ୍ତ ମେଡିକାଲ ଭର୍ତ୍ତି କରାଯାଉ, ମେଡିକାଲକୁ ନିଆଯିବା ପାଇଁ ଆଦେଶ ବି ଦିଆଯାଉ। ଏହାପରେ କୋଲକାତାର ଏକ ମେଡିକାଲ ଭର୍ତ୍ତି ବି ହେଇଥିଲେ ପାର୍ଥ। ମେଡିକାଲରେ ପାର୍ଥଙ୍କ ଆଚରଣ ଡନ୍ ଷ୍ଟାଇଲର ଥିଲା, ଏନେଇ ଆପତ୍ତି ଜଣାଇଥିଲା ଇଡି। ପଚରାଉଚରା ସହଯୋଗ କରୁନାହାନ୍ତି ବୋଲି କହିଥିଲା। ପାର୍ଥଙ୍କୁ ଦୁଇଟି ହସ୍ପିଟାଲକୁ ସ୍ଥାନାନ୍ତର ନେଇ କଲିକତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ହାଇକୋର୍ଟ ପାର୍ଥଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଇବାକୁ କହିଥିଲେ। ପଶ୍ଚିମବଙ୍ଗ ଶିକ୍ଷକ ଭର୍ତ୍ତି କେଳେଙ୍କାରୀରେ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ପରେ ରାଜ୍ୟ ରାଜନୀତି ଉଷ୍ମ ରହିଛି। ପାର୍ଥ ଚାଟାର୍ଜୀଙ୍କ ଗିରଫର 2 ଦିନ ପରେ ଆଜି ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି ସେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯଦି କିଏ ଭୁଲ କରିଛି, ଦୋଷୀ ସାବ୍ୟସ୍ତ ହେଉଛି, ତାଙ୍କୁ ଆଜୀବନ ସଜା ଦିଆଗଲେ ମୋର କୌଣସି ଆପତ୍ତି ନାହିଁ। ସେ ଜୀବନବ୍ୟାପୀ ରାଜନୀତି କରିଛନ୍ତି, କେବେ ହେଲେ ରାଜନୀତି ନିଜର ଫାଇଦା ପାଇଁ କରିନାହାନ୍ତି। ଶିକ୍ଷକ ନିଯୁକ୍ତି ଘୋଟାଲା ମାମଲାରେ ବିଜେପି ଏବଂ ସିପିଆଇଏମ୍ ଦ୍ୱାରା ନେଗେଟିଭ କ୍ୟାମ୍ପେନ୍ କରାଯାଉଛି, ତାଙ୍କର ଛବିକୁ ଖରାପ କରିବାକୁ ଅପଚେଷ୍ଟା କରାଯାଉଛି ବୋଲି ଇଏ ହେଉଛି ତାଙ୍କ କହିବା କଥା ଯେ ନେଗେଟିଭ କ୍ୟାମ୍ପେନିଂ କରାଯାଉଛି, ତାଙ୍କ ଛବିକୁ ମଳିନ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏମ୍ସ ଡାକ୍ତରଙ୍କ କହିବା କଥା ଯେ ପାର୍ଥଙ୍କର କୌଣସି ପ୍ରୋବ୍ଲେମ ନାହିଁ, ପାର୍ଥ କୌଣସି ପ୍ରୋବ୍ଲେମ ଶିକାର ନାହାନ୍ତି, ତାଙ୍କର ସବୁ ରିପୋର୍ଟ ଓକେ ଅଛି। ତେବେ ଶିକ୍ଷକ ନିଯୁକ୍ତି ଦୁର୍ନୀତିକୁ ନେଇ ଗିରଫ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଖୁବ୍ ହଟହଟା ହେଇଛନ୍ତି। ଭୁବନେଶ୍ୱର ଏମ୍ସରେ ହଟହଟା ହେଇଛନ୍ତି ଆଉ ହସ୍ପିଟାଲରେ ଭର୍ତ୍ତି କରିବାକୁ ମନା କରିଦେଲେ ଏମ୍ସ କର୍ତ୍ତୃପକ୍ଷ, କାହିଁକିନା ପାର୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିଛି ଖରାପ ନାହିଁ। ଫେଲ୍ ମାରିଲା ପାର୍ଥଙ୍କ ଚାଲ୍। ଆମେ କଥା କାହିଁକି କହୁଛୁ ଦେଖନ୍ତୁ। ଭୁବନେଶ୍ୱର ଏମ୍ସରେ ହଟହଟା ହେଲେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାରୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ମନା କରିଦେଲେ ଏମ୍ସ କର୍ତ୍ତୃପକ୍ଷ। କୋଲକାତାରୁ ସକାଳେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଅଣାଯାଇଥିଲା ଭୁବନେଶ୍ୱର ଏମ୍ସ। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା, ହେଲେ ତାହା ସ୍ଥିର ଥିବା କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏମ୍ସ ଡାଇରେକ୍ଟର ଡାକ୍ତର ଆଶୁତୋଷ ବିଶ୍ୱାସ କହିଥିଲେ, ଦୀର୍ଘ ଦିନର ବେମାରୀ ଯୋଗୁଁ ପାର୍ଥ ଚାଟାର୍ଜୀଙ୍କର ସମସ୍ୟା ରହିଛି ସତ, କିନ୍ତୁ ତାଙ୍କୁ ଶୋଇବାରେ ବିଶେଷ କିଛି ସମସ୍ୟା ନାହିଁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି, ତେଣୁ ତାଙ୍କୁ ଡିସଚାର୍ଜ କରିଦିଆଗଲା। ତାଙ୍କର ଯାଞ୍ଚ ରିପୋର୍ଟକୁ କୋଲକାତା ହାଇକୋର୍ଟକୁ ପ୍ରଦାନ କରାଯାଇଛି।
We have taken the history and we have seen him and all the investigations, everything, that he is having a lot of chronic problem. He is having also kidney problem, thyroid, obesity and all. So these are all chronic. At this moment we have investigated and we found something which is not of very serious in nature.
ଶିକ୍ଷକ ନିଯୁକ୍ତି ଘୋଟାଲାରେ ଗିରଫ ବେଙ୍ଗଲ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଅଫିସର ଭୁବନେଶ୍ୱର ଏମ୍ସ ଆଣିଥିଲେ। ହେଲେ ସେଠାରେ ତାଙ୍କୁ ନେଇ ସ୍ଥିତି ବିଗିଡ଼ି ଯାଇଥିଲା। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ପ୍ରାଇଭେଟ ଇଭେଣ୍ଟ ୱାର୍ଡକୁ ନିଆଯାଉଥିବା ବେଳେ ଉପସ୍ଥିତ ଲୋକେ ଖୁବ୍ ହଙ୍ଗାମା କରିଥିଲେ। ପାର୍ଥଙ୍କୁ ଦେଖି ଚୋର ଚୋର ବୋଲି ଚିଲାଇଥିଲେ, ନାରାବାଜି କରିଥିଲେ। ଖାସ କରି ବେଙ୍ଗଲରୁ ଚିକିତ୍ସା ଲାଗି ଏମ୍ସ ଆସିଥିବା ବେଙ୍ଗଲୀ ଲୋକ କହିଥିଲେ, ବେଙ୍ଗଲ ବର୍ବାଦ କରିବା ପରେ ଏବେ ଚିକିତ୍ସା ପାଇଁ ଏଠାକୁ ଆସିଛ, ଲଜ୍ଜା ଲାଗିବା କଥା।
আর তো পশ্চিমবঙ্গের মধ্যে সব থেকে বড় চোর।
इधर वो अच्छा आदमी है, चोर आदमी है।
হ্যাঁ, আজ গরিব দুঃখীর পয়সা সমস্ত খেয়েছে এরা।
वो पैसा खा लिया है, वो ठीक आदमी नहीं, वो बोले वो
ও আদমি ভালো নয় তো, ও তো গোলমাল।
तो बंगाल का तो बंगाल में काट देना चाहिए था। नहीं खराब है, वो छुपा के बोल रहा है, वो झूठ बोल रहा है, उसका खराब नहीं है, वो झूठ बोल रहा है। यार कहीं अरेस्ट होगा ना।
ବେଙ୍ଗଲରେ ଶିକ୍ଷକ ନିଯୁକ୍ତି ଘୋଟାଲାକୁ ନେଇ ଗତ ଶନିବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଥିଲା। ଗିରଫଦାରୀ ପରେ ପାର୍ଥ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇଥିଲେ, ତେଣୁ ହସ୍ପିଟାଲରେ ଭର୍ତ୍ତି କରିବାକୁ କହିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କୁ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏହାକୁ ନେଇ ଇଡି ଆପତ୍ତି କରିଥିଲା। କୋଲକାତା ହାଇକୋର୍ଟର ଦ୍ୱାରସ୍ଥ ହୋଇ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଆବେଦନ କରାଯାଇଥିଲା। କୋଲକାତାରେ ପାର୍ଥ ଚାଟାର୍ଜୀ ଡନ୍ ଭଳି ବ୍ୟବହାର କରୁଥିବା ଦର୍ଶାଇଥିଲା ଇଡି। ଇଡିର ଆବେଦନକୁ ବିଚାର କରି କୋଲକାତା ହାଇକୋର୍ଟ ପାର୍ଥ ଚାଟାର୍ଜୀଙ୍କୁ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶକୁ ଇଡି କାର୍ଯ୍ୟକାରୀ କରିବାକୁ ଯାଇ ଆଜି ସକାଳେ ତାଙ୍କୁ ଭୁବନେଶ୍ୱର ଏମ୍ସ ଆଣିଥିଲା। ଶିକ୍ଷକ ନିଯୁକ୍ତି ମାମଲାରେ ପୂର୍ବରୁ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିବା ପରେ ତାଙ୍କ ବାନ୍ଧବୀ କୁହାଯାଉଥିବା ଅର୍ପିତା ଚାଟାର୍ଜୀଙ୍କୁ ମଧ୍ୟ ଇଡି ଗିରଫ କରିଛି। ଅର୍ପିତାଙ୍କ ଘରୁ 21 କୋଟି ଟଙ୍କାର ଗଦା ଗଦା ନୋଟ୍ ସହ କୋଟିଏ ଟଙ୍କାର ଜୁଏଲାରୀ ମଧ୍ୟ ଜବତ ହୋଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଏହି ଘଟଣା ପଦାକୁ ଆସିବା ପରେ 68 ବର୍ଷୀୟ ପାର୍ଥ ଚାଟାର୍ଜୀଙ୍କ ଆୟସୀପୂର୍ଣ୍ଣ ଜୀବନ ଉପରୁ ପର୍ଦ୍ଦା ଉଠିବାରେ ଲାଗିଛି। Bureau report, News 7। ତେବେ ପଶ୍ଚିମବଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ପରେ ତାଙ୍କଠୁ ଦୂରେଇ ଯାଇଛନ୍ତି ଟିଏମସି ମୁଖିଆ, ଦୂରେଇ ଯାଇଛନ୍ତି, ସମ୍ପର୍କ କାଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷକ ନିଯୁକ୍ତି ନେଇ ମମତାଙ୍କୁ ବିଜେପି ହମଲା ପରେ ଆଜି ମୁହଁ ଖୋଲିଛନ୍ତି। କ'ଣ କହିଛନ୍ତି ଟିଏମସି ମୁଖିଆ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ମମତା ବାନାର୍ଜୀ କ'ଣ କହିଲେ? ମୁଁ ଦୁର୍ନୀତିକୁ ସମର୍ଥନ କରେ ନାହିଁ, ମୁହଁ ଖୋଲିଛନ୍ତି ମମତା, ମୁଁ ଦୁର୍ନୀତିକୁ ସମର୍ଥନ କରେ ନାହିଁ। ପାର୍ଥ ଚାଟାର୍ଜୀଙ୍କୁ ନେଇ ମୁହଁ ଖୋଲିଲେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କହିଲେ ମୁଁ ଦୁର୍ନୀତିକୁ ସମର୍ଥନ କରେନି, ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ଆଜୀବନ କାରାଦଣ୍ଡ ହେଉ, ତା ମୋର ଆପତ୍ତି ନାହିଁ। ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କ ସରକାରକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି ବୋଲି ମମତା ବାନାର୍ଜୀଙ୍କ ଅଭିଯୋଗ। 1 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି, କୌଣସି ଏମିତି ଘଟଣା ଘଟି ନାହିଁ, ଦୁର୍ନୀତି ହେଇନାହିଁ ବୋଲି ତାଙ୍କ କହିବା କଥା। କିନ୍ତୁ ଏଥିରେ ଗଡ଼ବଡ଼ି ନେଇ ମିଡ଼ିଆରେ ରିପୋର୍ଟ ନାହିଁ। ତେଣୁ ତାଙ୍କ କହିବା କଥା, ଯଦି ପାର୍ଥ ଦୋଷୀ ତାହେଲେ ତାଙ୍କୁ ଦଣ୍ଡ ଦିଆଯାଉ। ଆମେ କେମିତି ଜାଣିବୁ ଦୁର୍ନୀତି ହେଇଛି? ମମତା ଏ ପ୍ରଶ୍ନ ପଚାରୁଛନ୍ତି, ଆମେ ଜାଣିବୁ କେମିତି? ନ୍ୟାୟପାଳିକା ଉପରେ ଭରସା ଅଛି ମୋର, ନ୍ୟାୟପାଳିକା ଉପରେ ଯଥେଷ୍ଟ ଭରସା ଅଛି ବୋଲି ମମତା ଦିଦି କହିଛନ୍ତି। ହେଲେ ନ୍ୟାୟପାଳିକା ଉପରେ କେନ୍ଦ୍ରର କେତେ ପ୍ରକାର କେତେ ପ୍ରଭାବ ରହିଛି ଏକଥା ସମସ୍ତେ ଜାଣନ୍ତି। ମମତା କେନ୍ଦ୍ରକୁ ମଧ୍ୟ ଆକ୍ଷେପ କରିବାକୁ ଏ ଘଟଣାରେ ଭୁଲି ନାହାନ୍ତି। ଏବଂ ସେପଟେ ଯେତେବେଳେ କେନ୍ଦ୍ରକୁ ଆକ୍ଷେପ କରୁଛନ୍ତି ମମତା ବାନାର୍ଜୀ, ସେପଟେ ନିଜର ଦଳ କ୍ଲିନ୍ ବୋଲି କହୁଛନ୍ତି।